ଏଥର ଯେଉଁ ପ୍ରକାର ଭୋଟିଂର କରାଯାଇଛି ସିଷ୍ଟମ୍, ଯେଉଁ ବିଭିନ୍ନ ଦିନରେ କରାଯାଇଛି ଭୋଟିଂର ଦିନ, ସେଥିରେ ଗୋଟେ ବଡ଼ ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ। ଯେଉଁ ଦିନ ଧାର୍ଯ୍ୟ କରାଯାଇଛି, ଗତ ଥର ଆମେ ଯେଉଁ ଭୋଟିଂ ପ୍ୟାଟର୍ଣ୍ଣ ଥିଲା ସେଥିରେ ଦେଖିବେ ପଶ୍ଚିମ ଓଡ଼ିଶା ଗୋଟେ ପଟେ, ଦକ୍ଷିଣ ଓଡ଼ିଶା ଗୋଟେ ଫେଜ୍ ରହୁଥିଲା, ଫେଜ୍ ୱାଇଜ୍ ଯେଉଁ କରାଯାଉଥିଲା। ସେଥିରେ ଏଥର ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଛି ବୋଲି ଆମେ କହିବା ନିଶ୍ଚିତ ଭାବରେ। ଇଲେକ୍ସନ୍ କମିଶନ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିକି ସେଥିରେ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା, ଉପକୂଳ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏମିତି ସବୁ ଯୋଡ଼ିକି କରାଯାଇଛି। ତେଣୁ ଏ ପରିବର୍ତ୍ତିତ ଭୋଟିଂ ବ୍ୟବସ୍ଥା ଏଇଟା ଗୋଟେ ଭୋଟିଂ ପ୍ୟାଟର୍ଣ୍ଣ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ, ସେଭଳି ଏକ ଅନୁମାନ କରାଯାଉଛି। କାରଣ ଗୋଟେ ପକେଟରେ ଦେଖନ୍ତୁ, ଓଡ଼ିଶା କଥା ଯଦି ଆମେ ଦେଖିବା, ଗୋଟେ ପକେଟରେ କେଉଁଠି ବିଜେପିର ଅଧିକ ଦବଦବା ରହୁଛି, ଯେମିତି ପଶ୍ଚିମ ଓଡ଼ିଶାରେ ଗତଥର ଅଧିକ ଏମ୍ପି ସେମାନେ ପାଇଥିଲେ, 5ଟି ଏମ୍ପି ପାଇଥିଲେ। ତେଣୁ ଯେତେବେଳେ ଏକାଥରେ ଚାଲିବ, ପଶ୍ଚିମ ଓଡ଼ିଶା ସହିତ ଉପକୂଳ ଓଡ଼ିଶାର ନିର୍ବାଚନକୁ ଲିଙ୍କ କରାଗଲା, ଭୋଟିଂ ଦିବସକୁ ଲିଙ୍କ କରାଗଲା, ଆର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ଆମେ ଆଗାମୀ ନିର୍ବାଚନରେ ଦେଖିବାକୁ ପାଇବା। ଭୋଟିଂ ପ୍ୟାଟର୍ଣ୍ଣ ଯେହେତୁ ଭୋଟିଂ ଡେରେ ଯେଉଁ ପରିବର୍ତ୍ତନ କରାଯାଇଛି, ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇକି, ଏଇଟା ବିଭିନ୍ନ ଦଳର ବିଜେଡ଼ି ହେଉ, ବିଜେପି ହେଉ ବା କଂଗ୍ରେସ ହେଉ, ଦକ୍ଷିଣ ଓଡ଼ିଶାରେ ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ମଧ୍ୟ କଂଗ୍ରେସର ଗୋଟେ ଭଲ ଦବଦବା ରହିଛି। ତେଣୁ ଏଇ ଯେଉଁ ଭୋଟିଂ ପ୍ୟାଟର୍ଣ୍ଣ ନୂଆ ପ୍ୟାଟର୍ଣ୍ଣ ନୂଆ ବ୍ୟବସ୍ଥାରେ କରାଯାଇଛି, ଏଇଟା ତିନୋଟି ଯାକ ଦଳର ଭୋଟିଂ ପରଫର୍ମାନ୍ସ ଉପରେ ପ୍ରଭାବ ପକାଇବାର ସମ୍ଭାବନା ରହିଛି, ସେଇଭଳି ଏକ ଅନୁମାନ କରାଯାଉଛି।